ସିଧାସଳଖ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜନସାଧାରଣଙ୍କ ସହିତ କଥା ହୋଇଛନ୍ତି। ଅର୍ଥାତ୍ ରାଜ୍ୟ ସରକାର କରିଥିବା ବିଭିନ୍ନ ଜନହିତକର ଯୋଜନା, ବିଭିନ୍ନ ଜନହିତକର କାର୍ଯ୍ୟ ତାହା ଲୋକଙ୍କ ନିକଟରେ କେମିତି ପହଞ୍ଚୁଛି, ସମ୍ଭବତଃ ସେ ସମ୍ପର୍କରେ ଲୋକଙ୍କଠାରୁ ଫିଡବ୍ୟାକ୍ ନେଇଥାନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୂର୍ବରୁ ଆମେ ଫୋନ୍ ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଥା ହୋଇ ଲୋକଙ୍କର ଫିଡବ୍ୟାକ୍ ନେବା ଦେଖିଥିଲେ, କିନ୍ତୁ ଆଜି ସିଧାସଳଖ ଭିଡ଼ିଓ କନଫରେନ୍ସ ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର ବିଭିନ୍ନ ନାଗରିକ ବା ଜନସାଧାରଣ, ସାଧାରଣ ଲୋକଙ୍କ ସହିତ ଯୋଡ଼ି ହୋଇ ନିଜ ଅଞ୍ଚଳର କ'ଣ ସମସ୍ୟା ରହିଛି, ତାଙ୍କର କ'ଣ ସମସ୍ୟା ରହିଛି, ଅର୍ଥାତ୍ ସୁଖ ଦୁଃଖ ପଚାରି ବୁଝିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିଭଳି 5ଟି ସ୍କୁଲ ଯାହା ରାଜ୍ୟ ସରକାରଙ୍କର ପରିକଳ୍ପନା ଥିଲା, ତାହା କେମିତି ବାସ୍ତବରେ ଗ୍ରାଉଣ୍ଡରେ କାର୍ଯ୍ୟ କରୁଛି, ତାର ସୁଫଳ କିଏମାନେ କେମିତି ପାଉଛନ୍ତି, ସେ ସମ୍ପର୍କରେ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକଙ୍କ ସହିତ ଭିଡ଼ିଓ କନଫରେନ୍ସିଂ ଜରିଆରେ ସିଧାସଳଖ ଆଲୋଚନା କରିଛନ୍ତି। କୌଣସି ରାଜ୍ୟର ମୁଖ୍ୟମନ୍ତ୍ରୀ ବା ଜଣେ ସର୍ବୋଚ୍ଚ ପଦରେ ଥିବା ବ୍ୟକ୍ତିତ୍ୱ ଏଭଳି କଥା ହେବା ନିଶ୍ଚୟ ସମସ୍ତଙ୍କୁ ଉତ୍ସାହିତ କରିଥାଏ ଏବଂ ଯେତେବେଳେ ଜନସାଧାରଣ ବା ସାଧାରଣ ଲୋକଙ୍କ ପାଖକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଭିଡିଓ କଲ୍ ଯାଇଥିବ, ସ୍ୱାଭାବିକ ଭାବରେ ସେମାନେ ମଧ୍ୟ ଉତ୍ସାହିତ ହୋଇ ଉଠିଥିବେ ଏବଂ ପରେ ପରେ ମୁଖ୍ୟମନ୍ତ୍ରୀ ସେମାନଙ୍କ ସହିତ ଆଲୋଚନା କରିଛନ୍ତି। ଅର୍ଥାତ୍ ସେମାନଙ୍କର ସମସ୍ୟା କ'ଣ, ରାଜ୍ୟ ସରକାର ଯେଉଁ ସବୁ ଯୋଜନା କରୁଛନ୍ତି ତାର ସଫଳତା ବା ତାର ସୁଫଳ ସେମାନେ କେତେ ଦୂର ପାଉଛନ୍ତି, ସେ ସମ୍ପର୍କରେ ମଧ୍ୟ ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂ ଜରିଆରେ ପଚାରି ବୁଝିଛନ୍ତି। ଏବଂ ଯେତେବେଳେ ମୁଖ୍ୟମନ୍ତ୍ରୀ ବିଭିନ୍ନ ଲୋକଙ୍କ ସହିତ କଥା ହେଉଥିଲେ, ସେ ସମୟର କିଛି ଦୃଶ୍ୟ ବା ଚିତ୍ର ଆମେ ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କରୁଛୁ। କିଛି ଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀ ଆମେ ଦେଖୁଥିଲେ ବିଭିନ୍ନ ଲୋକଙ୍କୁ ଫୋନ୍ ଯୋଗେ ଫୋନ୍ କରୁଥିଲେ ଏବଂ ସେମାନଙ୍କଠାରୁ ପଚାରି ବୁଝୁଥିଲେ, କିନ୍ତୁ ଆଜି ଭିଡ଼ିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀ ରାଜ୍ୟର ବିଭିନ୍ନ ଅଞ୍ଚଳରେ ରହୁଥିବା ଲୋକଙ୍କ ସହିତ ବା ନାଗରିକଙ୍କ ସହିତ ସିଧାସଳଖ କଥା ହୋଇଛନ୍ତି।
ଜୁହାର।
ନମସ୍କାର ସାର୍।
ଆପଣ ଭଲ ଅଛନ୍ତି ଆଜ୍ଞା?
ଆଜ୍ଞା ସାର୍, ଭଲ ଅଛି।
ଆପଣଙ୍କର ମନ୍ଦିର କାମ ହୋଇଗଲା?
ହଁ ସାର୍, କାମ ଚାଲିଛି। ଫାର୍ଷ୍ଟ ଫେଜର କାମ ସରିଯାଇଛି। ସେକେଣ୍ଡରେ ଯୋଉ 4 ଲକ୍ଷ ଟଙ୍କା ଦେଇଛନ୍ତି, ସେଟା କାମ ଆରମ୍ଭ କରିଛନ୍ତି ସାର୍।
ଭଲ ଭଲ ଭଲ। ଆପଣଙ୍କର ମନ୍ଦିରର କାମ ଚାଲିଛି?
ମନ୍ଦିର କାମ ସାର୍ ସରିଯାଇଛି, ବଢିଆ ମନ୍ଦିର ହେଇଛି। 5T ଆମର ପାଣ୍ଡିଆନ ସାର୍ଙ୍କ ଉପରେ ବହୁତ ଖୁସି ସାର୍।
ଆପଣଙ୍କର 5T school କାମ ହଉଛି?
ଆଜ୍ଞା।
ଲୋକମାନେ ଖୁସି, ପିଲାମାନେ ଖୁସି?
ଆଜ୍ଞା। ଆପଣଙ୍କ ସହଯୋଗରେ ଆମର କାର୍ଯ୍ୟ, ଆମ ୱାର୍ଡର ଏବଂ ଆମ ଯୋଉ ମନ୍ଦିର କାର୍ଯ୍ୟକ୍ରମ ସଫଳ ହୋଇପାରିଛି। ଆପଣଙ୍କୁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ସାର୍।
ଆଉ ଆମର ସମାଜ ତରଫରୁ ସାର୍, ଆପଣଙ୍କୁ ସବୁବେଳେ ସପୋର୍ଟ ଅଛି ସାର୍।
ବହୁତ ଧନ୍ୟବାଦ, ନମସ୍କାର।
ଆପଣ ଶୁଣୁଥିଲେ, ଯେତେବେଳେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର ବିଭିନ୍ନ ଜିଲ୍ଲାରେ ରହୁଥିବା ବାସିନ୍ଦା ତଥା ନାଗରିକ, ସମ୍ବଲପୁର, ଖୋର୍ଦ୍ଧା ଏଭଳି ବିଭିନ୍ନ ଜିଲ୍ଲାରେ ଯେଉଁମାନେ ରହୁଛନ୍ତି ସେଠାକାର ବାସିନ୍ଦାମାନଙ୍କ ପାଖକୁ ସିଧାସଳଖ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଭିଡିଓ କଲ୍ ଯାଇଥିଲା ଏବଂ ଭିଡିଓ କଲ୍ ସେମାନେ ଯେତେବେଳେ ଗ୍ରହଣ କରିଥିଲେ, ସାମ୍ନାରେ ଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କିଛି ସମୟ ଧରି ବିଭିନ୍ନ ବ୍ୟକ୍ତିଙ୍କ ସହିତ ତାଙ୍କର ଆଲୋଚନା ମଧ୍ୟ ହୋଇଥିଲା। ଅର୍ଥାତ୍ ସମ୍ବଲପୁର ବାସିନ୍ଦାଙ୍କ ସହିତ ଯେତେବେଳେ ନବୀନ ପଟ୍ଟନାୟକ କଥା ହେଉଥିଲେ, ସେ ସମୟରେ ସମ୍ବଲପୁରର ମନ୍ଦିର କାର୍ଯ୍ୟ କିଭଳି ଚାଲିଛି, ବିଭିନ୍ନ ଜାଗାର ବିକାଶ କିଭଳି ହେଉଛି, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିଥିଲେ। ଅଜେଶ ମଲ୍ଲିକ ଆମ ସହିତ ରହୁଛନ୍ତି, ଆମ ପ୍ରତିନିଧି। ଅଜେଶ, ଆମେ ଦେଖୁଥିଲେ ପୂର୍ବରୁ ଫୋନ୍ କରୁଥିଲେ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନ ଭିଡ଼ିଓ ଜରିଆରେ ବା ଭିଡ଼ିଓ କନଫରେନ୍ସ ଜରିଆରେ ସିଧାସଳଖ କଥା ହେଉଛନ୍ତି। ଏ ଗୋଟିଏ ନୂଆ ଧାରା ଆରମ୍ଭ ହୋଇଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ କି 5T ଅଧୀନରେ ଯୋଉ କାମ ଗୁଡ଼ିକ, ଟ୍ରାନ୍ସଫର୍ମେସନ କାମ ଗୁଡ଼ିକ ଚାଲିଛି, ବିଶେଷ କରି ମନ୍ଦିର ଏବଂ ସ୍କୁଲର, ତେଣୁ ସେ ବାବଦରେ ଫିଡବ୍ୟାକ୍ ନେଇଛନ୍ତି ଲୋକମାନଙ୍କୁ ସିଧାସଳଖ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କିଛି ଦିନ ପୂର୍ବରୁ ଏଇଭଳି ଫୋନ ମଧ୍ୟ କଥା ହେଉଥିଲେ, କିଛି ଲୋକମାନଙ୍କୁ ସିଧାସଳଖ ପଚାରି ବୁଝୁଥିଲେ ଯେ ନିଜ ଅଞ୍ଚଳର ମନ୍ଦିର କାମ କିଭଳି ଚାଲିଛି, ସ୍କୁଲ କାମ କେତେ ବାଟ ଅଗ୍ରଗତି ହୋଇଛି, ସୁବିଧା ପାଉଛନ୍ତି ନା ନାହିଁ, ସେ ସଂକ୍ରାନ୍ତରେ ପଚାରି ବୁଝୁଥିଲେ। ଆଜି ମଧ୍ୟ ଦେଖିବେ ଯୋଉ ବିଭିନ୍ନ ଜିଲ୍ଲାର ଯେଉଁମାନେ ଲୋକମାନେ ରହିଛନ୍ତି, ସମ୍ବଲପୁର କଥା କୁହନ୍ତୁ, ଖୋର୍ଦ୍ଧା କଥା କୁହନ୍ତୁ, ଏଭଳି ଯୋଉ ଜିଲ୍ଲାର ବିଭିନ୍ନ ଲୋକମାନେ ଯୋଉ ରହିଛନ୍ତି, ତାଙ୍କ ଅଞ୍ଚଳରେ ଯୋଉ 5T ଅଧୀନରେ ଯୋଉ କାମ ଟ୍ରାନ୍ସଫର୍ମେସନ ପ୍ରକ୍ରିୟା ଚାଲିଛି, ବିଶେଷ କରି ମନ୍ଦିର ଏବଂ ସ୍କୁଲ, ତାର କିଭଳି କାର୍ଯ୍ୟାନ୍ୱୟନ ହଉଛି ଏବଂ ସେ ସଂକ୍ରାନ୍ତରେ ଲୋକମାନଙ୍କୁ ପଚାରୁଛନ୍ତି ଯେ ବର୍ତ୍ତମାନ କାମ କେତେ ଅଗ୍ରଗତି ହଉଛି, ସୁବିଧା ପାଉଛନ୍ତି ନା ନାହିଁ। ଏବଂ ଲୋକମାନେ ଦେଖିବେ ପ୍ରତି ଉତ୍ତରରେ ମଧ୍ୟ ସେ କେତେ ଦୂର ଅଗ୍ରଗତି ହେଉଛି ସେ ସଂକ୍ରାନ୍ତରେ ଜଣାଉଛନ୍ତି, ସ୍କୁଲ ହେବା ଦ୍ୱାରା କଣ ସୁବିଧା ପାଉଛନ୍ତି ସେ ସଂକ୍ରାନ୍ତରେ ଜଣାଉଛନ୍ତି। ଆପଣ ଦେଖିବେ ଏଇ ଯୋଉ ପ୍ରକ୍ରିୟା ଏବେ ନୁହେଁ, ଆପଣ ଦେଖନ୍ତୁ ଯେତେବେଳେ କି 5T ବିଶେଷ କରି ଲାଗୁ ହେଲା, ସେ ସମୟରେ ସିଧାସଳଖ ଅଧିକାରୀ, IAS officer ଅଛନ୍ତି, ମନ୍ତ୍ରୀମାନଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ ଏଠୁ ଲୋକମାନଙ୍କ ସହିତ ସିଧାସଳଖ କଥା ହେବାକୁ, ଲୋକମାନେ କିଭଳି ସୁବିଧା ପାଉଛନ୍ତି ସେ ସଂକ୍ରାନ୍ତରେ ଜାଣିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଶେଷ କରି ଯୋଉ ବିଏସୱାଇ ଲାଗୁ ହେଇଥିଲା, ତାଙ୍କର ସୁବିଧା ସେ ସଂକ୍ରାନ୍ତରେ ମୁଖ୍ୟମନ୍ତ୍ରୀ ମଧ୍ୟ ପଚାରି ବୁଝିଥିଲେ। ସମସ୍ତ ଅଧିକାରୀ ମନ୍ତ୍ରୀମାନଙ୍କୁ ମଧ୍ୟ କୁହାଯାଇଥିଲା ସପ୍ତାହ ମାସକରେ ଯୋଉ ରହିଥିଲା କିଛି ଏଭଳି ମଧ୍ୟ ମୁଖ୍ୟମନ୍ତ୍ରୀ
ବିଲକୁଲ ଅଜେଶ, ଆମେ ଯେମିତି ଦର୍ଶକଙ୍କୁ ମଧ୍ୟ ଚିତ୍ର ଦେଖାଉଛୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ବିଭିନ୍ନ ଜିଲ୍ଲାରେ ରହୁଥିବା ଲୋକଙ୍କୁ ଭିଡିଓ କଲ୍ ଜରିଆରେ ଭିଡିଓ କଲ୍ କରିଥିଲେ ଏବଂ ଭିଡିଓ କଲ୍ ଜରିଆରେ ସେମାନଙ୍କ ସହିତ କଥା ହୋଇଛନ୍ତି। ଜଣେ ସମ୍ବଲପୁର ବାସିନ୍ଦାଙ୍କ ସହିତ ଯେତେବେଳେ କଥା ହେଉଥିଲେ, ଆମେ ଶୁଣୁଥିଲେ କି ମନ୍ଦିର ନିର୍ମାଣ କାର୍ଯ୍ୟ ବା ଯେଉଁ ପାରିପାର୍ଶ୍ୱିକ ଉନ୍ନତିମୂଳକ କାର୍ଯ୍ୟ ତାହା କିଭଳି ଚାଲୁଛି ସେ ସମ୍ପର୍କରେ ମଧ୍ୟ ପଚାରି ବୁଝୁଥିଲେ। ଅନ୍ୟ ଜଣେ ବ୍ୟକ୍ତିଙ୍କ ସହିତ ବା ତାଙ୍କର ଯୋଜନା ଯେତେ ସବୁ କରାଯାଉଛି, ରାଜ୍ୟ ସରକାରଙ୍କ ଯୋଜନା ତାହା ସବୁ କିଭଳି କାର୍ଯ୍ୟକାରୀ ହେଉଛି, କେମିତି ଲୋକଙ୍କ ପାଖରେ ସଫଳତା ପହଞ୍ଚୁଛି, ତାର ଲାଭ ସେମାନେ କେମିତି ଉଠାଇ ପାରୁଛନ୍ତି, ସେ ପ୍ରସଙ୍ଗରେ ମଧ୍ୟ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କିଛି ଦିନ ତଳେ ଆମେ ଦେଖିଥିଲେ ବିଭିନ୍ନ ହିତାଧିକାରୀ, ବିଭିନ୍ନ ଲୋକଙ୍କୁ ସେ ଫୋନ୍ କରୁଥିଲେ ଏବଂ ଫୋନ୍ ଜରିଆରେ ସେମାନଙ୍କର ମତାମତ ନେଉଥିଲେ। କିନ୍ତୁ ଆଜି ସିଧାସଳଖ ଭିଡିଓ କଲ୍ ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଭିନ୍ନ ବ୍ୟକ୍ତି, ବିଭିନ୍ନ ଲୋକଙ୍କ ସହିତ ଆଜି କଥା ହୋଇଛନ୍ତି ଏବଂ ସେମାନଙ୍କଠାରୁ ବିଭିନ୍ନ ଫିଡବ୍ୟାକ୍ ମଧ୍ୟ ନେଇଛନ୍ତି। ତେଣୁ ଏ ଗୋଟିଏ ମଧ୍ୟ ନୂଆ ଧାରା ଆରମ୍ଭ ହୋଇଛି କହିଲେ ଭୁଲ ହେବ ନାହିଁ, ସିଧାସଳଖ ମୁଖ୍ୟମନ୍ତ୍ରୀ ଫୋନ୍ କରିବା ଏବଂ ଜନତାଙ୍କଠାରୁ ଫିଡବ୍ୟାକ୍ ନେବା।